ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 27 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓକୁ ନିଶ୍ଚିତ ଭାବେ ସମସ୍ତଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ମଧ୍ୟ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନା ପାଇଁ ନିର୍ମଳା ସୀତାରମନ ଆଠଟି ବଡ଼ ଘୋଷଣା କରିଛନ୍ତି। ଏଥିରେ କୃଷକ ଠାରୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ ସମସ୍ତ ଗରିବ ଲୋକମାନେ ଏଥିରୁ ଲାଭ ପାଇପାରିବେ। ମାନେ 1.70 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ତ କ'ଣ କ'ଣ ସବୁ ଘୋଷଣା କରିଛନ୍ତି, ଚାଲନ୍ତୁ ଦେଖିନେବା। ଯାହାକି ପ୍ରଥମ ଘୋଷଣା ରହିଛି, କୃଷକମାନଙ୍କ ପାଇଁ ସମସ୍ତ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପ୍ରଦାନ କରାଯିବ। ଯାହାକି ପିଏମ୍ କିଷାନ ଯୋଜନାରେ ଏପ୍ରିଲ ମାସ ପ୍ରଥମ ସପ୍ତାହରେ 2000 ଟଙ୍କା ଲେଖାଏଁ ସମସ୍ତ କୃଷକମାନଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସୂଚନା ରହିଛି। ଦ୍ୱିତୀୟ ଘୋଷଣା ରହିଛି, ମନରେଗା ଶ୍ରମିକ, ଯାହାକି ଶ୍ରମିକମାନଙ୍କୁ ଅତିରିକ୍ତ ଆୟ ଭାବେ 2000 ଟଙ୍କା ପ୍ରଦାନ କରାଯିବ। ମୋଟ 5 କୋଟି ପରିବାର ଏଥିରେ ଉପକୃତ ହେବେ ବୋଲି ସୂଚନା ରହିଛି। ତୃତୀୟ ଘୋଷଣା ରହିଛି, ଗରିବ, ବିଧବା ମହିଳା, ପେନସନ ଭୋଗୀ ଓ ଦିବ୍ୟାଙ୍ଗମାନଙ୍କୁ ଦୁଇ କିସ୍ତିରେ 3 ମାସ ମଧ୍ୟରେ 1000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଚତୁର୍ଥ ଘୋଷଣା ରହିଛି, ଜନଧନ ଆକାଉଣ୍ଟଧାରୀ ମହିଳାମାନଙ୍କୁ ମାସିକ 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ସୂଚନା ରହିଛି। ପଞ୍ଚମ ଘୋଷଣା ରହିଛି, ଉଜ୍ଜଳା ହିତାଧିକାରୀମାନଙ୍କୁ 3 ମାସ ଯାଏଁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ଏଥିରେ 8 କୋଟି 30 ଲକ୍ଷ ବିପିଏଲ୍ ପରିବାର ଲାଭ ପାଇବେ ବୋଲି ସୂଚନା ରହିଛି। 6 ନମ୍ବର ଘୋଷଣା ରହିଛି, ଏସ୍ଏଚ୍ଜି ମହିଳାଙ୍କୁ 20 ଲକ୍ଷ ଟଙ୍କାର ଲୋନ୍ ଉପରେ କୌଣସି ସୁଧ ଦେବାକୁ ପଡ଼ିବନି ବୋଲି ସୂଚନା ରହିଛି। ଏଥିରେ 63 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଫଳ ମିଳିବ ବୋଲି ସୂଚନା ରହିଛି। 7 ନମ୍ବର ଘୋଷଣା ରହିଛି, ସଂଗଠିତ କ୍ଷେତ୍ରରେ କର୍ମଚାରୀଙ୍କ ଇପିଏଫ୍ ଆସନ୍ତା 3 ମାସ ଯାଏଁ ସରକାର ପ୍ରଦାନ କରିବେ ବୋଲି ସୂଚନା ରହିଛି। ମାନେ 15,000ରୁ କମ୍ ଯେଉଁମାନେ ସାଲାରୀ ପାଉଛନ୍ତି, ସେଇମାନଙ୍କର କର୍ମଚାରୀମାନଙ୍କର ଇପିଏଫ୍ ମଧ୍ୟ ସରକାର ଦେବେ। ତା ସହିତ 100 ବା 100ରୁ କମ୍ ଯେଉଁ କର୍ମଚାରୀ ଥିବା କମ୍ପାନୀମାନଙ୍କରେ କର୍ମଚାରୀଙ୍କ ଇପିଏଫ୍ 3 ମାସ ପର୍ଯ୍ୟନ୍ତ ସରକାର ଦେବେ ବୋଲି ସୂଚନା ରହିଛି। 8 ନମ୍ବର ଘୋଷଣା ରହିଛି, ନିର୍ମାଣ ଶ୍ରମିକଙ୍କ ପାଇଁ ଏକ ଫଣ୍ଡ ଗଠନ ହେବ। ଏଥିରେ 3.5 କୋଟି ଶ୍ରମିକଙ୍କୁ ଲାଭ ମିଳିବ ବୋଲି ସୂଚନା ରହିଛି। ଯେହେତୁ ବର୍ତ୍ତମାନ କରୋନା ଚାରିଆଡ଼େ ବ୍ୟାପିଗଲାଣି, ଲୋକଙ୍କ ଭିତରେ ବହୁତ ମାନେ ଭୟ ଗଲାଣି, ମାନେ ଚଳିବା ପାଇଁ ଗରିବ ଲୋକମାନେ, ଶ୍ରମିକମାନେ ଯେଉଁମାନେ ସେମାନଙ୍କର ଜୀବିକା ହରାଇଛନ୍ତି, ସେଇମାନେ ବହୁତ ଅସୁବିଧାରେ ଅଛନ୍ତି। ତ ସେମାନଙ୍କୁ ସହାୟତା କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମନ ଏହିସବୁ ପ୍ୟାକେଜର ଘୋଷଣା କରିଛନ୍ତି, ଯାହାଫଳରେ ସମସ୍ତଙ୍କୁ ଆର୍ଥିକ ସହାୟତା ମିଳିପାରିବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ସହିତ ଲଢ଼େଇ ପାଇଁ ରିଲିଫ ପାଣ୍ଠିଙ୍କୁ କୋଟି କୋଟି ଟଙ୍କା ଦାନ ଦେଲେ ସାଉଥ ଆକ୍ଟର ମାନେ ବୋଲି ସୂଚନା ରହିଛି। ପବନ କଲ୍ୟାଣ 2 କୋଟି ଦେଇଛନ୍ତି, ମହେଶ ବାବୁ 2 କୋଟି, ରାମଚରଣ 70 ଲକ୍ଷ ଟଙ୍କା, ଚିରଞ୍ଜୀବୀ 1 କୋଟି, ନୀତିନ 20 ଲକ୍ଷ ଟଙ୍କା, କପିଲ ଶର୍ମା 50 ଲକ୍ଷ ଆଉ ହ୍ରିତିକ ରୋଶନ 20 ଲକ୍ଷ ଟଙ୍କା ଏଇଭଳି ଦାନ କରିଛନ୍ତି। ଯେହେତୁ କରୋନା ଭାଇରସରୁ ମାନେ ସହାୟତା ପାଇଁ ଏଇସବୁ ଟଙ୍କା ଦାନ କରିଛନ୍ତି ରିଲିଫ ପାଣ୍ଠିକୁ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ରାଜଧାନୀ ଭୁବନେଶ୍ୱରରେ ନିର୍ମାଣ ହେବ 1000 ଶଯ୍ୟା ବିଶିଷ୍ଟ କୋଭିଡ ୱାର୍ଡ ବୋଲି ସୂଚନା ରହିଛି। ଯାହାକି ଭୁବନେଶ୍ୱରରେ ଦୁଇଟି ହସ୍ପିଟାଲ ସହ ଏଏମ୍ୟୁ ସ୍ୱାକ୍ଷର କଲା ରାଜ୍ୟ ସରକାର। 15 ଦିନ ଭିତରେ ହେବ ଏହିସବୁ ହସ୍ପିଟାଲ କାର୍ଯ୍ୟକ୍ଷମ, ଯାହାକି 1000 ଶଯ୍ୟା ବିଶିଷ୍ଟ ମାନେ କୋଭିଡ ୱାର୍ଡ କରାଯିବ କରୋନା ରୋଗୀଙ୍କ ପାଇଁ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମନ ବୋଲି ସୂଚନା ରହିଛି। ଡାକ୍ତର, ନର୍ସ, ଆଶାକର୍ମୀ ଏହି ଯୋଜନାର ଲାଭ ପାଇପାରିବେ ବୋଲି ସୂଚନା ରହିଛି। ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ଘୋଷଣା କରାଯାଇଛି। 5 ନମ୍ବର ଅପଡେଟ୍ ରହିଛି, ସାମାଜିକ ଦୂରତ୍ୱ ରକ୍ଷା ଲାଗି ଉଠିଲା ଭୁବନେଶ୍ୱର 1 ନମ୍ବର ହାଟ ରାଜମହଲ ଛକକୁ ବୋଲି ସୂଚନା ରହିଛି। ହାଟରେ ଗହଳି ହେଉଥିବାରୁ ବିଏମସି ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି ବୋଲି, ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ସବୁ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଲେ। ସାରା ଦେଶରେ 21 ଦିନ ପାଇଁ ଲକଡାଉନ ପରେ ଶ୍ରମିକମାନେ, ଯେଉଁମାନେ ଓଡ଼ିଶା ଶ୍ରମିକ ଆଉ ମୂଲିଆମାନେ, ବହୁତ ସାରା ଲୋକ ରାଜ୍ୟ ବାହାରେ ଫସି ଯାଇଛନ୍ତି, ବହୁତ ସାରା ମାନେ ଲୋକ ବୁଲିବା ପାଇଁ ବି ଯାଇଥିଲେ, ଫସି ଯାଇଛନ୍ତି। ବିଶେଷ କରି ଶ୍ରମିକମାନେ, ବହୁତ ସାରା ଲୋକମାନେ ହୋଟେଲରେ କାମ କରୁଥିଲେ, ସବୁ ବାହାର ରାଜ୍ୟରେ ଫସିକି ଅଛନ୍ତି। ତ ସେଥିପାଇଁ ନବୀନ ପଟ୍ଟନାୟକ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯେପରିକି ଯେଉଁମାନେ ଫସିଛନ୍ତି ସେମାନଙ୍କର ରହିବା, ଖାଇବା ଓ ସୁରକ୍ଷା ପାଇଁ ଯେପରି ବ୍ୟବସ୍ଥା କରାଯିବ, ସେଥିପାଇଁ ଚିଠି ଲେଖିଛନ୍ତି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଲକଡାଉନ ନିୟମ ଉଲ୍ଲଂଘନ, ଟ୍ୟୁସନ କରି ବନ୍ଧା ହେଲେ ଶିକ୍ଷକ। ଶିକ୍ଷକ ଜଣକ ସ୍କୁଲ ପରିସରରେ 80 ଜଣ ଛାତ୍ରଛାତ୍ରୀଙ୍କୁ ଏକାଠି ବସାଇ ଟ୍ୟୁସନ କରୁଥିଲେ। ଏନେଇ ସ୍ଥାନୀୟ ଲୋକମାନେ ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ତାଙ୍କୁ ଗିରଫ କରାଯାଇଛି। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଛି। ଯଦି ଆପଣଙ୍କ ଅଞ୍ଚଳ ଏଇଭଳି ଦେଖିବାକୁ ମିଳୁଛି, କୌଣସି ଶିକ୍ଷକ ଟ୍ୟୁସନ କରୁଛନ୍ତି ବର୍ତ୍ତମାନ ସ୍ଥିତିରେ, ତାହେଲେ ଆପଣମାନେ ନିଶ୍ଚିତ ଭାବେ କମ୍ପ୍ଲେନ୍ କରନ୍ତୁ ପୁଲିସରେ। କାରଣ କରୋନା ଯେଉଁ ହିସାବରେ ବର୍ତ୍ତମାନ ଆକ୍ରାନ୍ତ ହେବାରେ ଲାଗିଛି, ତ ସାମାଜିକ ଦୂରତ୍ୱ ନିହାତି ଭାବେ ଆବଶ୍ୟକ। ତେଣୁ ଏକାଠି ଏତେ ଲୋକ ବା ଏତେ ପିଲାମାନେ ରୁଣ୍ଡ ନ ହେବା ନିହାତି ଆବଶ୍ୟକ। ଯଦି କେଉଁଠି ଏକାଠି ହେଉଛନ୍ତି ବା ଟ୍ୟୁସନ୍ ଫ୍ୟୁସନ୍ ଚାଲିଛି, ନିଶ୍ଚିତ ଭାବେ କମ୍ପ୍ଲେନ୍ କରନ୍ତୁ, ନହେଲେ ଯାଇକି ଶିକ୍ଷକଙ୍କୁ ବୁଝାନ୍ତୁ, ମନା କରନ୍ତୁ, ଯାହାକି ସୂଚନା। 8 ନମ୍ବର ଅପଡେଟ୍ ରହିଛି, ଖବରକାଗଜ ପକାଇବା ପାଇଁ ହକରଙ୍କୁ 3 ଘଣ୍ଟା ସମୟ। ଏନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସକାଳ 4ଟାରୁ ସକାଳ 7ଟା ମଧ୍ୟରେ ଖବରକାଗଜ ପକାଇବେ ହକରମାନେ ବୋଲି ସୂଚନା ରହିଛି। ତ ଏହି 3 ଘଣ୍ଟା ପରେ କୌଣସି ସ୍ଥାନରେ ବି ଖବରକାଗଜ ପକାଯାଇ ପାରିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଗୋଆରେ ଫସିଛନ୍ତି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସୁନାମୋଇ ଗ୍ରାମର 30ରୁ ଅଧିକ ଶ୍ରମିକ ବୋଲି ସୂଚନା ରହିଛି। ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ବୋଲି ସୂଚନା ରହିଛି। ସୂଚନା ଅନୁଯାୟୀ ବହୁତ ସାରା ଶ୍ରମିକମାନେ ଯାହାକି ବାହାରକୁ କାମ କରିବା ପାଇଁ ଯାଇଥିଲେ, ତ ବିଭିନ୍ନ ସ୍ଥାନରେ ଫସିଛନ୍ତି, ଯେପରିକି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ, ଗୋଆ, କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ରରେ ଫସିଛନ୍ତି ବୋଲି ସୂଚନା ମିଳୁଛି। ତେଣୁ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯେପରିକି ସେମାନଙ୍କ ରହିବା, ଖାଇବା ଯେପରି ସବୁ ପ୍ରକାର ସୁବିଧା ପାଇଁ ଚିଠି ଲେଖିଛନ୍ତି ବୋଲି ସୂଚନା ରହିଛି। ତ ଉଦ୍ଧାର କାର୍ଯ୍ୟ ଧୀରେ ଧୀରେ କରାଯାଉଛି ଗୋଟେ ଗୋଟେ ଜାଗାରେ ବୋଲି ସୂଚନା ମଧ୍ୟ ରହିଛି। ତ ଆଗକୁ ଯାହା ବି ପଦକ୍ଷେପ ରହିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇବି। 10 ନମ୍ବର ଅପଡେଟ୍ ରହିଛି, ଘରୁ ନ ବାହାରିବାକୁ ହାତ ଯୋଡ଼ି ନିବେଦନ କଲା ପୋଲିସ। ଯାହାକି ଛତ୍ରପୁର ପୋଲିସ ଏକ ଅଭିନବ ପ୍ରୟାସରେ ଲୋକମାନଙ୍କୁ ବୁଝାଉଛନ୍ତି। ତ ସମସ୍ତଙ୍କୁ କହୁଛନ୍ତି, କେହି ବି ଲୋକ ଘରୁ ବାହାରନ୍ତୁନି। ଯେହେତୁ ଲୋକମାନେ କିଛି କିଛି ଲୋକ ନିୟମ ମାନୁନାହାନ୍ତି, ନିୟମକୁ ଭାଙ୍ଗୁଛନ୍ତି, ସେଥିପାଇଁ ପୋଲିସ ଅଭିନବ ପ୍ରୟାସ କରିଛନ୍ତି। ହାତ ଯୋଡ଼ିକି ତାଙ୍କୁ ମନା କରିଛନ୍ତି ଯେ ଘରୁ ନ ବାହାରିବା ପାଇଁ ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।